ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ପାଟି ଦୁର୍ଗନ୍ଧ ଦୂର ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତୁଳସୀ, ବି ବେଲ, ସି ପୋଦିନା, ଡି ଅମୃତଭଣ୍ଡା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ତୁଳସୀ। ତୁଳସୀ ପତ୍ରର ରସ ପିଇଲେ ପାଟି ଦୁର୍ଗନ୍ଧ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ଭାଲୁର କେତୋଟି ଦାନ୍ତ ଅଛି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 18ଟି, ବି 38ଟି, ସି 20ଟି, ଡି 42ଟି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି 42ଟି। ଗୋଟିଏ ଭାଲୁର 42ଟି ଦାନ୍ତ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ମାଂସ ଖାଇଲେ ହଇଜା ରୋଗ ଭଲ ହୁଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଛେଳି, ବି ଗେଣ୍ଡା, ସି କୁକୁଡ଼ା, ଡି ମେଣ୍ଢା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଗେଣ୍ଡା। ଗେଣ୍ଡା ମାଂସ ଖାଇଲେ ହଇଜା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରୋଗ ହେଲେ ମଣିଷର ମୁଣ୍ଡରୁ ଚୁଟି ଝଡ଼ିବାକୁ ଲାଗେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସୁଗର, ବି ଡାଇବେଟିସ୍, ସି ହଇଜା, ଡି କ୍ୟାନ୍ସର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ମୁଣ୍ଡରୁ ଚୁଟି ଝଡ଼ିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପଶୁର ଜିଭ ନୀଳ ରଙ୍ଗର ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଜିରାଫ, ବି ଓଟ, ସି ବାଘ, ଡି କୁକୁର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଜିରାଫ। ଜିରାଫ ପଶୁର ଜିଭ ନୀଳ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପଦ୍ମଫୁଲର ପତ୍ର ସହିତ କ'ଣ ମିଶାଇ ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କ୍ଷୀର, ବି ସୋରିଷ, ସି ମିଶ୍ରି, ଡି ମହୁ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ମିଶ୍ରି। ପଦ୍ମଫୁଲର ପତ୍ର ସହିତ ମିଶ୍ରି ମିଶାଇ ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତୁଳସୀ, ବି ଲାଜକୁଳି, ସି ସୂର୍ଯ୍ୟମୁଖୀ, ଡି ସଜନା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଲାଜକୁଳି। ଲାଜକୁଳି ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଞ୍ଚା ଲଙ୍କା ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମୋଟାପଣ, ବି ପେଟ ସମସ୍ୟା, ସି ହାର୍ଟ ସମସ୍ୟା, ଡି ରକ୍ତ ଅପରିଷ୍କାର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ରକ୍ତ ଅପରିଷ୍କାର। କଞ୍ଚା ଲଙ୍କା ଖାଇଲେ ରକ୍ତ ଅପରିଷ୍କାର ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସେଓ, ବି ପାଣି ସିଙ୍ଗଡ଼ା, ସି ନାସପାତି, ଡି ଡାଳିମ୍ବ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଫଳ ଖାଇଲେ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରସୁଣ ସହିତ ଗରମ ପାଣି ପିଇଲେ କେଉଁ ରୋଗ ଦୂର ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅର୍ଶ, B diabetes, C blood pressure, D କୋଷ୍ଠକାଠିନ୍ୟ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ନିମ୍ନୋକ୍ତ ସମସ୍ତ। ରସୁଣ ସହିତ ଗରମ ପାଣି ପିଇଲେ ଅର୍ଶ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଓ କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ କୁକୁର, ବି ହାତୀ, ସି ମୂଷା, ଡି ସାପ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ମୂଷା। ମୂଷା ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, କୋଲଗେଟ୍ କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, option A Russia, B Japan, C ଚୀନ, ଡି ଆମେରିକା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ପୂର୍ବ ଭିଡ଼ିଓରେ ଥିବା ପ୍ରଶ୍ନର ସଠିକ୍ ଉତ୍ତରଟି ପ୍ରଦାନ କରିଥିବା ବ୍ୟକ୍ତି ଜଣଙ୍କର ନାଁକୁ ମୁଁ ସ୍କ୍ରିନ୍ରେ ଶୋ କରିଦେଉଛି।